ପୋତା ହେଲା ଜବତ ନକଲି ଘିଅ। ଘିଅର ବ୍ରାଣ୍ଡ ଅସଲି ଥିବାବେଳେ ନକଲି ଥିଲା ମାଲ। କଟକ ଜଗତପୁରରେ ସୁଭାଷ ଘିଅ ଉପରେ ପୋଲିସ କିଛିଦିନ ପୂର୍ବେ ଚଢ଼ାଉ କରି ଅପମିଶ୍ରିତ ସସ୍ ଓ ଘିଅ ଜବତ କରିଥିଲା। ଆଜି ସେହି ସାମଗ୍ରୀଗୁଡ଼ିକୁ ପୋଲିସ ମାଟିରେ ପୋତି ନଷ୍ଟ କରିଛି। କିଛିଦିନ ତଳେ କମ୍ପାନୀର ମୁଖ୍ୟ ସୁଭାଷ ନାୟକକୁ ପୋଲିସ ଗିରଫ କରିଥିବା ବେଳେ ଆଜି ପୂର୍ବ ଜବତ ସାମଗ୍ରୀକୁ ମାଟିରେ ପୋତି ନଷ୍ଟ କରିଛି।
ଟିକେ ସେ ବୋତଲଟା, ସେ ନାଁଟା ଦେଖ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ନକଲି ଘିଅକୁ ପୋତା ଯାଇଛି। ନକଲି ଘିଅ ମିଳିବା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ବର୍ତ୍ତମାନ ତାକୁ ନଷ୍ଟ କରିବା ପାଇଁ କି ତାକୁ ମାଟି ତଳେ ପୋତା ଯାଉଛି?
ଦେଖନ୍ତୁ ସୁଦେଷ୍ଣା, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଅସଲି ବ୍ରାଣ୍ଡରେ ନକଲି ଘିଅ, ଯେଉଁ କଥା ଆମେ ପୂର୍ବରୁ ଖବର ଦେଖାଇଥିଲୁ କି ସୁଭାଷ ଘିଅ ଯେଉଁ ନାଁଟି କି ଲୋକଙ୍କ ଭିତରେ ବେଶ ପରିଚିତ ଥିଲା, ହେଲେ ତାକୁ ସିଏମସିର ହେଲ୍ଥ ସ୍କ୍ୱାଡ ଏବଂ ପୋଲିସ ମିଳିତ ଚଢ଼ାଉ କରିଥିଲା ଏବଂ ତାର ଘିଅରେ ଅପମିଶ୍ରଣ ହେଉଛି ବୋଲି ପୋଲିସ ପାଖରେ ଅଭିଯୋଗ ଥିଲା ଏବଂ ପୋଲିସ ଏଇ ସବୁ ଆଇଟମକୁ ଜବତ କରିଥିଲା, ନକଲି ଘିଅ ଏବଂ ନକଲି ସସ୍। ଏସବୁକୁ ଟେଷ୍ଟ ପାଇଁ ପଠାଇଲା ଏବଂ ଟେଷ୍ଟ ରିପୋର୍ଟ ଆସିବା ପରେ ଏସବୁରେ ଅପମିଶ୍ରଣ ହେଉଥିବାର ପ୍ରମାଣ ମିଳିଛି ଏବଂ ଏହି ପ୍ରମାଣ ଆଧାରରେ ତାଙ୍କର ଯିଏ ମାଲିକ ଥିଲେ ସୁଭାଷ ନାୟକ, ପୋଲିସ ତାଙ୍କୁ କିଛି ଦିନ ତଳେ ଗିରଫ କରିଥିଲା। ତେବେ କଟକ ଜଗତପୁରରେ ଯେଉଁ ଏକ ବିରାଟ କାରଖାନା ତାଙ୍କର ଥିଲା, ସେଇ କାରଖାନାକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ଯୋଉଦିନ ଚଢ଼ାଉ କରିଥିଲା ସେଇଦିନ ହିଁ ସିଲ୍ କରିଥିଲା। ଅର୍ଥାତ୍ ସେଇ କମ୍ପାନୀରେ ବିପୁଳ ପରିମାଣର ଘିଅ ପ୍ରସ୍ତୁତ ହୋଇ ବଜାରକୁ ଯିବାର ଥିଲା ଏବଂ ବିପୁଳ ପରିମାଣର ସସ୍ ମଧ୍ୟ ବଜାରକୁ ବିକ୍ରି ହେବା ପାଇଁ ଯାଉଥିଲା। ତେଣୁ ଏଇ ଯୋଉ ବିପୁଳ ପରିମାଣର ନକଲି ଘିଅ ଏବଂ ନକଲି ସସ୍କୁ ପୋଲିସ ଜବତ କରିଥିଲା, ଆଜି ସେଇ ସୁଭାଷ କମ୍ପାନୀର ଯୋଉ କାରଖାନା ଥିଲା, କାରଖାନାକୁ ଖୋଲି ଯୋଉ ଜବତ ସାମଗ୍ରୀ ଥିଲା, ସେ ଜବତ ସାମଗ୍ରୀକୁ ଆଣି ତାକୁ ମାଟି ଖୋଳି ମାଟିରେ ପୋତି ତାକୁ ନଷ୍ଟ କରାଯାଇଛି। ଇଏ ହେଉଛି ଗୋଟିଏ ପ୍ରକ୍ରିୟା ଯେଉଁଠାରେ କୌଣସି ଅପମିଶ୍ରଣ ସାମଗ୍ରୀ ପୋଲିସ ଜବତ କରୁଛି ଏବଂ ଟେଷ୍ଟ ପରେ ମଧ୍ୟ ରିପୋର୍ଟ ଆସୁଛି କି ହଁ, ଏଥିରେ ଅପମିଶ୍ରିତ କରାଯାଇଛି। ଯେହେତୁ ଏହା ବଜାରକୁ ଗଲେ ଲୋକ ଖାଇଲେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି, ତେଣୁ ଏଇ ଜିନିଷ ଗୁଡ଼ିକୁ ମାଟି ତଳେ ସମ୍ପୂର୍ଣ୍ଣ ରୂପେ ଡେଷ୍ଟ୍ରୟ କରାଯାଏ, ଯାହାଦ୍ୱାରା ଏଇ ଜିନିଷ ଆଉ କୌଣସି ପ୍ରକାର ମଧ୍ୟ କୌଣସି ଲୋକ ବ୍ୟବହାର ମଧ୍ୟ କରିପାରିବ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଏଇ ଯୋଉ ବ୍ରାଣ୍ଡଟି ଲୋକଙ୍କ ଭିତରେ ଚର୍ଚ୍ଚିତ ହୋଇଥିଲା ଏବଂ ଲୋକଙ୍କ ମୁହଁରେ ଥିଲା କି ସୁଭାଷ ଘିଅ ବୋଲି, ବର୍ତ୍ତମାନ ସମୟରେ ଏ କମ୍ପାନୀର ପରବର୍ତ୍ତୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ କଣ ହଉଛି, ଯେହେତୁ ମାଲିକ ଗିରଫ ହୋଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ବ୍ରାଣ୍ଡ ଉପରେ ପୁଣି ଆହୁରି କଣ ଅଧିକ ଅଭିଯୋଗ ଆସୁଛି କିମ୍ବା କଣ ପଦକ୍ଷେପ ହେଉଛି। ତେବେ ମୋଟ ଉପରେ ବର୍ତ୍ତମାନ କଟକରେ ଇଏ ଗୋଟିଏ ବଡ ଘଟଣା ବୋଲି କହିପାରିବା, କାହିଁକିନା କଟକରେ ପୂର୍ବରୁ ଯେତେ ବି ଅପମିଶ୍ରଣ ଜିନିଷ ଜବତ କରାଯାଇଛି ଏବଂ ନଷ୍ଟ କରାଯାଇଛି, ତା ଭିତରେ ଯେତେବେଳେ ସୁଭାଷ ଘିଅ ଉପରେ ରେଡ୍ କରାଯାଇଥିଲା ସେଦିନ ବେଶ ଚର୍ଚ୍ଚା ହୋଇଥିଲା। ସୁଭାଷ ଘିଅ ଯେହେତୁ ଘରେ ଘରେ ପରିଚିତ, ବିଭିନ୍ନ ସମୟରେ ବିଭିନ୍ନ ବିଜ୍ଞାପନ ମଧ୍ୟ ଆମେ ତାର ଦେଖୁ, ହେଲେ ସେଇ ବ୍ରାଣ୍ଡଟି ମଧ୍ୟ କିଭଳି ଅପମିଶ୍ରଣ ହେଲା ଏବଂ ଯେତେବେଳେ ଏହି ଆଇଟମକୁ ସିଜ୍ କରି ୟାକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଗଲା, ସେତେବେଳେ ଏହା ମଧ୍ୟ ପ୍ରମାଣିତ ହେଲା କି ଏଥିରେ ଅପମିଶ୍ରିତ ହୋଇଛି। ତେଣୁ ବର୍ତ୍ତମାନ ଏକ ବଡ ବ୍ରାଣ୍ଡ, ସେଥିପାଇଁ ଆମେ କହୁଥିଲୁ କି ଅସଲି ବ୍ରାଣ୍ଡରେ ନକଲି ଜିନିଷ। ତେଣୁ ଗୋଟିଏ ବଡ ବ୍ରାଣ୍ଡରେ ଯେତେବେଳେ ଅପମିଶ୍ରଣ କଥା ସାମ୍ନାକୁ ଆସୁଛି ଏବଂ ରିପୋର୍ଟ ଆସିବା ପରେ ମଧ୍ୟ ଏଥିରେ ପ୍ରମାଣ ମିଳୁଛି କି ହଁ, ଏଥିରେ ଅପମିଶ୍ରଣ କରାଯାଉଛି।
ତେବେ ରିପୋର୍ଟ ଆସିଛି ଏବଂ ଅପମିଶ୍ରଣର ପ୍ରମାଣ ମଧ୍ୟ ମିଳିଛି। ସୌମ୍ୟରଞ୍ଜନ, କଟକରେ ବଡ଼ ବ୍ରାଣ୍ଡ ପଛରେ ଏଭଳି ନକଲି କାରବାର ଚାଲିଛି କିମ୍ବା ତାକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ଲାଗିଛି ପୋଲିସ। ପୋତା ହେଇଛି ଜବତ, ପୋତା ହେଲାଣି ଜବତ ନକଲି ଘିଅ। କଟକରେ ଦେଖିବାକୁ ମିଳୁଛି ଏଇଭଳି କାରବାର, ଯୋଉଠି ଘିଅର ବ୍ରାଣ୍ଡ ଅସଲି ରହିଛି କିନ୍ତୁ ନକଲି ରହିଛି ଜିନିଷ।
ବାହା।